ଏସିଆ କପରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚକୁ ନେଇ ଚାରିଆଡ଼େ ଚର୍ଚ୍ଚା ଗରମ ରହିଛି। ତେବେ ଆପଣ କ'ଣ ଜାଣିଛନ୍ତି ଯେ ଏମିତି ଏକ ସମୟ ଥିଲା ଯେବେ ଭାରତ ଓ ପାକିସ୍ତାନ ଦଳର ଭାଗବଣ୍ଟା ହୋଇଥିଲା? ଯଦି ଏ ବିଷୟରେ ଆପଣ ଜାଣିନାହାନ୍ତି, ତେବେ ଜାଣି ରଖନ୍ତୁ, ବର୍ଷ ଥିଲା 1947 ମସିହା ଏବଂ ସମୟ ଥିଲା ଦେଶ ବିଭାଜନର। ଭାରତ ଓ ପାକିସ୍ତାନ ଅଲଗା ଅଲଗା ହୋଇ ସ୍ୱାଧୀନ ମାନ୍ୟତା ପାଇଥିଲେ। ତେବେ ଦେଶ ବିଭାଜନ ହେବା ସହିତ ନୂଆ ପରିଚୟ ଭାବରେ ସବୁକିଛି ବିଭାଜନ ହୋଇଥିଲା, ଏମିତିକି ହକି ଓ କ୍ରିକେଟ ଟିମ୍ ମଧ୍ୟ। ସେତେବେଳେ କ୍ରିକେଟରମାନଙ୍କୁ ମଧ୍ୟ ଭାଗବଣ୍ଟା କରାଯାଇଥିଲା ଓ ଏହି ସମୟରେ ତିନି ଜଣ ଖେଳାଳି ପାକିସ୍ତାନ ତରଫରୁ କ୍ରିକେଟ ଖେଳିବାକୁ ଇଚ୍ଛା ପ୍ରକାଶ କରିଥିଲେ। ତନ୍ମଧ୍ୟରେ ଅଲରାଉଣ୍ଡର ଅବଦୁଲ ହାଫିଜ କାରଦାର, ଦ୍ରୁତ ବୋଲର ଗୁଲ ମହମ୍ମଦ ଓ ମିଡିୟମ ପେସର ଆମିର ଇଲାହି ସାମିଲ ଥିଲେ। ଏହି ତିନି ଜଣ ଖେଳାଳି କେବଳ ଭାରତ ବଦଳରେ ପାକିସ୍ତାନ ତରଫରୁ କ୍ରିକେଟ ଖେଳିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସ୍ୱାଧୀନତା ସମୟରେ କ୍ରିକେଟ ସେତେଟା ଲୋକଲୋଚନକୁ ଆସି ନଥିଲା, କିନ୍ତୁ ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଜିତୁଥିବା ହକି ଦଳର ବେଶ ଚର୍ଚ୍ଚା ରହିଥିଲା। ତେବେ ମଜାଦାର କଥା ଏହା ଯେ ପାକିସ୍ତାନ ଓ ଭାରତର ନୂଆ କ୍ରିକେଟ ଦଳ ଗଢ଼ି ଉଠିବା ପରେ ତାଙ୍କ ମଧ୍ୟରେ ପ୍ରଥମ ମ୍ୟାଚ୍ 1952 ମସିହାରେ ଦେଖିବାକୁ ମିଳିଥିଲା। ଏହି ସିରିଜରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଭାରତ ବାଜି ମାରି ନେଇଥିଲା। ସିରିଜକୁ ଭାରତ 2-1 ସହିତ ନିଜ ନାଁରେ କରି ବିଭାଜନ ପରେ ପ୍ରଥମ ଥର ପାଇଁ ପାକିସ୍ତାନକୁ ମାତ ଦେଇଥିଲା। ତେବେ 2022ରେ ଦୁବାଇରେ ହେବାକୁ ଥିବା ଏସିଆ କପ୍ ମ୍ୟାଚ୍ରେ କାହାର ପଲଡ଼ା ଭାରି ରହିବ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।